ମଧ୍ୟାହ୍ନ ଭୋଜନରେ ମୁଢ଼ି ଓ ପିଆଜ ଖାଇଲେ ଛାତ୍ରଛାତ୍ରୀ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଗୁହାରୀ ଶୁଣିଲାନି ଶିକ୍ଷା ବିଭାଗ। ସ୍କୁଲ ସହିତ ମଧ୍ୟାହ୍ନ ଭୋଜନ ବି ବନ୍ଦ କରିଦେଲା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପେକରପଡ଼ା ଗାଁରେ ରହିଛି ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗତ ନଭେମ୍ବର 30 ତାରିଖରୁ ଏହି ସ୍କୁଲ ବନ୍ଦ ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। କାରଣ ବିଦ୍ୟାଳୟରେ ଥିବା ଜଣେ ମାତ୍ର ଶିକ୍ଷକ ଗତ 30 ତାରିଖରୁ ଅବସର ନେଇଛନ୍ତି। ତେଣୁ ଶିକ୍ଷକଙ୍କ ଅବସର ପୂର୍ବରୁ ବିଦ୍ୟାଳୟରେ ପାଠ ପଢୁଥିବା 35ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ ଦେଇ ବିଦା କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଚିଠି ମାଧ୍ୟମରେ ଜଣାଇଥିଲେ। ମାତ୍ର ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧାରକୁ ଠେଲି ହୋଇଥିବା ଭାବି ଗ୍ରାମବାସୀ ଏବଂ ଅଭିଭାବକମାନେ ଅବସର ନେଇଥିବା ଶିକ୍ଷକଙ୍କୁ ଡକାଇ ବିଦ୍ୟାଳୟକୁ ଚାଲୁ ରଖିଥିଲେ। କାରଣ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ବାକି ରହିଛି। ତେଣୁ ଅଧା ବର୍ଷର ପିଲା କେଉଁଆଡ଼େ ଯିବେ ତାହା ଚିନ୍ତା କରି ସ୍କୁଲ ଚାଲୁ ରଖିଥିଲେ। ଏନେଇ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ ଶିକ୍ଷା ବିଭାଗ ଶୁଣିନଥିଲେ। ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରି ଦେଇଥିଲେ। ଯାହାଫଳରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ମୁଢ଼ି ଏବଂ ପିଆଜ ଖାଇ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି ଅଭିଭାବକ। ଯଦି ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ନଦିଏ, ତାହେଲେ ବସ୍ତା ଓ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।